ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବସନ୍ତଙ୍କ ସୁରକ୍ଷା ସହାୟତା ପାଇଁ ଏସପିଙ୍କୁ ଦାବିପତ୍ର। ଭାଜପା ନେତା ବସନ୍ତ ଉଲାକାଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ରାୟଗଡ଼ା ନଗର ଭାଜପା ପକ୍ଷରୁ ତାଙ୍କ ସୁରକ୍ଷା ପାଇଁ ଏସପିଙ୍କୁ ଏକ ଦାବିପତ୍ର ସୋମବାର ପ୍ରଦାନ କରାଯାଇଛି। ତେବେ ଏସପି ସ୍ୱାତି ଏସ୍ କୁମାରଙ୍କ ଅନୁପସ୍ଥିତିରେ ଏହି ଦାବିପତ୍ର ଅତିରିକ୍ତ ଏସପି ବିଷ୍ଣୁ ପ୍ରସାଦ ପାତ୍ର ଗ୍ରହଣ କରିବା ସହିତ ଏନେଇ ଏସପିଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି। ଗତ ଶନିବାର ସନ୍ଧ୍ୟାରେ ବିଦ୍ୟାନଗରସ୍ଥିତ ଚତୁର୍ଥ ଲାଇନରେ ବସନ୍ତ ଉଲାକାଙ୍କ ନିଜସ୍ୱ କାର୍ଯ୍ୟାଳୟରେ ସେ ଓ ତାଙ୍କ ସମର୍ଥକ ବସିଥିବା ବେଳେ 7ରୁ 8 ଜଣ ଅଚାନକ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଥିଲେ, ଯାହାଫଳରେ ବସନ୍ତଙ୍କ ଜୀବନ ପ୍ରତି ବିପଦ ରହିଥିବା ନେଇ ନଗର ଭାଜପା କମିଟି ପ୍ରକାଶ କରିଛି। ତେଣୁ ତାଙ୍କୁ ଆଇନ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ କମିଟି ଦାବି କରିଛି। ରାୟଗଡ଼ା ନଗର ସଭାନେତ୍ରୀ ମଞ୍ଜୁଳା ମିଳିଆକାଙ୍କ ସମେତ ଶ୍ୟାମ ଦାସ, ମୁରଲୀ, ନାଗରାଜୁ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।